ଶୁଷ୍କ ମରୁଡ଼ି ପ୍ରବଣ ଜିଲ୍ଲା ନୂଆପଡ଼ାକୁ ସବୁଜ ଏବଂ ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବାକୁ 20 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ଏନ୍ଏଫ୍ସିସି ଯୋଜନା। କିନ୍ତୁ ଚାଷୀଙ୍କ ଉନ୍ନତି ହେବା ବଦଳରେ ଏବେ ଅବନତି ଦେଖାଦେଇଛି। ପ୍ରଶାସନିକ ଉଦାସୀନତା ଏବଂ ସଠିକ୍ ଭାବରେ ଚାଷୀମାନଙ୍କୁ ସଚେତନ କରା ନ ଯିବାରୁ ଏନ୍ଏଫ୍ସିସି ଯୋଜନା ବିଫଳ ରହିଥିବା କୁହାଯାଉଛି।
ଚିର ମରୁଡି ପ୍ରବଣ ନୂଆପଡା ଜିଲ୍ଲା। ମରୁଡ଼ିର ଦୂରୀକରଣ ପାଇଁ 2015-16 ଆର୍ଥିକ ବର୍ଷରେ ଜିଲ୍ଲାରେ ଆରମ୍ଭ ହୋଇଥିଲା National Adaptation Fund for Climate Change। ଏହି ସ୍କିମ୍ ଜରିଆରେ ଓଡ଼ିଶା ସରକାର ପାଇଲଟ ଜିଲ୍ଲା ଭାବରେ ପ୍ରଥମେ ନୂଆପଡ଼ା ଜିଲ୍ଲାକୁ ବାଛିଥିଲେ। ନୂଆପଡ଼ା ବ୍ଲକର ପଲସାଭଦର ଗାଁରେ ଉଦ୍ୟାନ ବିଭାଗ ତରଫରୁ 30 ଜଣ ଚାଷୀଙ୍କ ଜମିରେ ଆମ୍ବ ଗଛ ରୋପଣ ପାଇଁ ଚାରା ଯୋଗାଇ ଦେଇଥିଲେ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସେ ଆମ୍ବ ଗଛ ଗୁଡ଼ିକ ଏବେ ନଷ୍ଟ ହୋଇଯାଇଛି। ଦ୍ୱିତୀୟ ବର୍ଷରେ ତାର ବାଡ଼ ଦେଇ ପୁଣି ଆମ୍ବ ଗଛ ରୋପଣ କରି ଉଦ୍ୟାନ ବିଭାଗ ଫେଲ୍ ମାରିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଆସିଥିବା ଆମ୍ବ ଚାରା ଏଯାଏଁ ଲାଗିପାରିନି। ସେପଟେ ଚାଷୀଙ୍କୁ ଉନ୍ନତମାନର ବିହନ ନେଇ ଚାଷ କରି ଚାଷୀ କ୍ଷତି ସହିଥିବା ଅଭିଯୋଗ କରିଛନ୍ତି।
ମଟର ବିହନ ଦେଇଥିଲେ ମୋକେ, ସେଇ ହିସାବରେ ମୁଇଁ ମଟର ଟମାଟର ହିସାବରେ ମୁଇଁ 60,000 ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା। ସେଇ ହିସାବରେ ମୁଁ ନିଜେ ଟମାଟର ବିହନ ଘିନିଥିଲି ଆଜ୍ଞା। ସେ ଭିତରେ ମୁଇଁ 20,000 ଟଙ୍କା ଏକା ପାଇଲି, ବାକି 40,000 ଟଙ୍କା NFCC ସିଷ୍ଟମରେ ମୋର ଲସ୍ ହେଇଗଲା ଆଜ୍ଞା।
झाड़ भी पड़ा है, घेरा भी लगाए हैं, जैसा लाया है उसको लगा नहीं पा रहे हैं।
तो एनएफसीसी इतना करोड़ रुपया जो हो रहा है खर्चा, कैसा लोगों का कोई काम आ रहा है चाषी का?
नहीं, कुछ नहीं आ रहा है सर।
ନୂଆପଡ଼ା ବ୍ଲକର ତିନିଟି ପଞ୍ଚାୟତର ଆଠଟି ଗାଁକୁ ନେଇ ଆରମ୍ଭ ହୋଇଥିବା ଏନ୍ଏଫ୍ସିସି ଯୋଜନା ଫେଲ୍ ମାରିଛି। 20 କୋଟି ଟଙ୍କା ପାଣିରେ ପଡ଼ିଲା। କେବଳ କାଗଜ କଲମରେ ଚାଷୀଙ୍କୁ କୁକୁଡ଼ା, ବତକ ଚାଷରେ ସହାୟତା ଅଟକିଛି। ସେପଟେ ଏନ୍ଏଫ୍ସିସି ଯୋଜନାରେ ତିନି ଗୋଟି ଗାଁରେ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଛି, କିନ୍ତୁ ଚାଷୀଙ୍କ ହିତ ପାଇଁ ଯେପରି ଖର୍ଚ୍ଚ ହୋଇଛି ସେହି ଅନୁସାରେ ଚାଷୀ ଉପକୃତ ହୋଇନଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଏନ୍ଏଫ୍ସିସି ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳାକୁ ଏଥିପାଇଁ ଦାୟୀ କରୁଛନ୍ତି ଚାଷୀ।
झाड़ लगा दूंगा बोला था और आज तक झाड़ लगा नहीं है। उसमें गाय भी नहीं घुस रहा है। कम से कम गाय वाला घुस के कम से कम चारा चल लेता, अपना पेट भर लेता, वो भी नहीं हो पा रहा है सर।
ଯେହେତୁ ଏଇଟା ଷ୍ଟେଟ୍ରେ କେବଳ ଗୋଟିଏ ଜିଲ୍ଲା ନୂଆପଡ଼ାର ତିନିଟା ପଞ୍ଚାୟତର ଆଠଟା ଭିଲେଜରେ ଚାଲିଛି, ତେଣୁକରି ତାର ଯେଉଁ ଡିପିଆର୍ ପ୍ରିପେୟାର ହେଇଥିଲା, ସେଇ ଡିପିଆର୍ ହିସାବରେ ଆମର ସାଇଟ୍ର ଯେଉଁ କଣ୍ଡିସନକୁ ଦେଖିଲା ବେଳକୁ ଡିପିଆର୍ରେ କିଛି ଚେଞ୍ଜେସ୍ ଦରକାର ପଡ଼ୁଛି, ଯେଉଁଟାକି ଆମ ଲେଭେଲରେ ତାକୁ ଏପ୍ରୁଭ୍ କରିବାର କ୍ଷମତା ନାହିଁ। କଲେକ୍ଟର ଲେଭେଲରେ କିଛି କ୍ଷମତା ଦିଆଯାଇଛି, ଷ୍ଟେଟ୍ ଲେଭେଲରେ କିଛି କ୍ଷମତା ଦିଆଯାଇଛି, ନହେଲେ ବାକି ସବୁ ସେଣ୍ଟ୍ରାଲ ଲେଭେଲକୁ ଯିବାକୁ ପଡ଼ୁଛି। ସୋ କୌଣସି ଗୋଟେ ଆକ୍ଟିଭିଟିରୁ ଆଉ ଗୋଟେ ଆକ୍ଟିଭିଟି ଯଦି ଫଣ୍ଡସ୍ ଟ୍ରାନ୍ସଫର ହେଉଛି, ତାହେଲେ ଡିଲେ ହେଉଛି।
ଏହି ଏନ୍ଏଫ୍ସିସି ପ୍ରକଳ୍ପରେ ନୂଆପଡ଼ା ବ୍ଲକର ଆଠ ଗୋଟି ଗାଁକୁ ସାମିଲ କରାଯାଇଛି ଓ ଏଥିରେ 20 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ଏହି 20 କୋଟି ଟଙ୍କା ବ୍ୟୟରେ ଲୋକଙ୍କ ଉନ୍ନତି ହେବା ବଦଳରେ ଏବେ ଅବନତି ହେବା ଦେଖାଦେଇଛି। ନୂଆପଡ଼ା ବ୍ଲକ ପଲସାଭଦର ଗାଁରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।